ମା ଆସନରେ ପୁଅ ବସି କରୁଛନ୍ତି ଶାସନ, ସବୁ ଜାଣି ଅଜଣା ପ୍ରଶାସନ। ରାଜନୈତିକ କ୍ଷେତ୍ରରେ କିଛି ମହିଳାଙ୍କ କ୍ଷମତା ସଂକୁଚିତ କରି ତାଙ୍କ ପରିବାରର କେହି ନା କେହି କ୍ଷମତା ଉପଭୋଗ କରୁଥିବା ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ବାଙ୍ଗୁରସିଂହ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି। ଉକ୍ତ ପଞ୍ଚାୟତରେ ଜଣେ ମହିଳା ନିର୍ବାଚିତ ହୋଇଛନ୍ତି, କିନ୍ତୁ ପଞ୍ଚାୟତ କାର୍ଯ୍ୟାଳୟର ସୂଚନା ବୋର୍ଡରେ ନିର୍ବାଚିତ ସରପଞ୍ଚଙ୍କ ପୁତ୍ରଙ୍କ ନାମ ରହିଥିବା ବେଳେ ସରପଞ୍ଚଙ୍କ ଆସନରେ ବସି ପଞ୍ଚାୟତର ବିଭିନ୍ନ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଏବଂ ରାଜନୀତିରେ ଭାଗିଦାରୀ ନିମନ୍ତେ ଅନେକ ନୀତି ନିୟମ ପ୍ରଣୟନ କରିଛନ୍ତି। ମହିଳାମାନଙ୍କୁ ସଶକ୍ତିକରଣ କରିବା, ରାଜନୈତିକ କ୍ଷେତ୍ରରେ ଭାଗିଦାରୀ ନିମନ୍ତେ ଶତକଡ଼ା 50 ଭାଗ ଆସନ ସଂରକ୍ଷଣ କରାଯାଇଛି, ଯାହାଫଳରେ ଅନେକ ମହିଳା ସ୍ୱାବଲମ୍ବୀ ହେବା ସହିତ ନିଜର ପାରଦର୍ଶିତା ମଧ୍ୟ ଦେଖାଇଥାନ୍ତି। କିନ୍ତୁ ରାଜନୈତିକ କ୍ଷେତ୍ରରେ କିଛି ମହିଳା ଜନପ୍ରତିନିଧିମାନଙ୍କର କ୍ଷମତାକୁ ତାଙ୍କ ପରିବାରର କେହି ନା କେହି ଜଣେ ଅକ୍ତିଆର କରିଥିବା ଦେଖିବାକୁ ମିଳିଛି। ଏପରିକି ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଆସନରେ ବସି କ୍ଷମତା ଉପଭୋଗ କରୁଥିବା ଦେଖିବାକୁ ମିଳିଥାଏ। ଏହିସବୁ ପ୍ରଶାସନ ଅଧିକାରୀମାନଙ୍କ ସମ୍ମୁଖରେ ହେଉଥିବା ବେଳେ ସେମାନେ ସବୁ ଦେଖି ନ ଦେଖିଲା ପରି ଚୁପ୍ ରହିଯାଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ଏହି ଆସନର ପଦମର୍ଯ୍ୟାଦା ହାନି ହେବା ସହିତ ଗଣତନ୍ତ୍ର ପ୍ରତି ଉପହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଉପରେ ଅଙ୍କୁଶ ଲଗାଯିବା ଏକାନ୍ତ ଜରୁରୀ ବୋଲି ବୁଦ୍ଧିଜୀବୀ ମହଲରେ ମତବ୍ୟକ୍ତ କରିଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଉକ୍ତ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇଥିବା ଶ୍ରୀମତୀ ଚନ୍ଦ୍ରମା ଦଳେଇ ନିୟମିତ କାର୍ଯ୍ୟାଳୟକୁ ଆସୁନଥିବା ପଞ୍ଚାୟତର ପ୍ରଜାମାନେ ଅଭିଯୋଗ କରିବା ସହିତ ଜନସାଧାରଣ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ ହେଉଛି। ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚଙ୍କ ନିମନ୍ତେ ଉଦ୍ଦିଷ୍ଟ ଆସନରେ ତାଙ୍କ ପୁତ୍ର ଜଗବନ୍ଧୁ ଦଳେଇ ବସି ସମସ୍ତ କାର୍ଯ୍ୟ କରୁଥିବା ଏବଂ ସରକାରୀ କର୍ମଚାରୀମାନେ ତାଙ୍କ ଆଦେଶକୁ ପାଳନ କରୁଥିବା ଦେଖିବାକୁ ମିଳିଥାଏ। ପଞ୍ଚାୟତ କାର୍ଯ୍ୟାଳୟର ଥିବା ସୂଚନା ଫଳକରେ ଜଗବନ୍ଧୁ ଦଳେଇ ସରପଞ୍ଚ ବୋଲି ଉଲ୍ଲେଖ ରହିଥିବା ଦେଖିବାକୁ ମିଳିଛି। ଏହା ଜନପ୍ରତିନିଧି ତଥା ଗଣତନ୍ତ୍ର ପାଇଁ ଉପହାସ ଓ ଲଜ୍ଜାଜନକ ବୋଲି ସାଧାରଣରେ ଆଲୋଚିତ ହୋଇଛି। ଓଡ଼ାପଡ଼ା ବ୍ଲକ କାର୍ଯ୍ୟାଳୟ କଡ଼ରେ ଥିବା ଏହି ବାଙ୍ଗୁରସିଂହ ଗ୍ରାମ ପଞ୍ଚାୟତକୁ ବିଭିନ୍ନ କାର୍ଯ୍ୟ ପାଇଁ ସରକାରୀ ବାବୁମାନେ ଆସି ସବୁ ଦେଖୁଥିଲେ ମଧ୍ୟ କୌଣସି ଅଧିକାରୀ କିମ୍ବା ୱାର୍ଡ ସଭ୍ୟମାନେ ଭୟରେ ପାଟି ଖୋଲୁନଥିବା କିଛି ସଭ୍ୟ ନିଜର ନାମକୁ ଗୋପନ ରଖିବା ସର୍ତ୍ତରେ କହିଛନ୍ତି। ଏ ସମ୍ପର୍କରେ ପଞ୍ଚାୟତର କିଛି ପ୍ରଜା ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଏ ଦିଗରେ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି, ତାହା ପଞ୍ଚାୟତବାସୀ ଦେଖିବାକୁ ବାକି ରହିଲା।